ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ନୂଆପଡ଼ା ବସଷ୍ଟାଣ୍ଡରେ ସ୍ୱଚ୍ଛ ଭାରତ ଅଭିଯାନ। ଏହି ଅଭିଯାନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟିକା ସଞ୍ଜଳି ମୁର୍ମୁ ଓ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସହ ବିଜେପି ଯୁବ ମୋର୍ଚ୍ଚାର ଶହ ଶହ ସଦସ୍ୟ ଯୋଗ ଦେଇଥିଲେ।
ମନ୍ତ୍ରୀ ନିତ୍ୟାନନ୍ଦ, ମୁକେଶ
ଏହାସହ ନୂଆପଡ଼ା ବସଷ୍ଟାଣ୍ଡରୁ ତେଲିପଡ଼ା ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଏକତା ମଞ୍ଚ ଏକତା ପାଇଁ ଗଣ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ସମସ୍ତ ସମୟରେ
ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଦିବସ ପାଇଁ ଆଜି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ୟୁନିଟି ଫର୍ ରନ୍ ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାରେ କରାଯାଉଛି। ଏଥିରେ ଉପସ୍ଥିତ ଅଛନ୍ତି, ଆପଣ ଯଦି ଦେଖିବେ, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଅଛନ୍ତି ଏବଂ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ବର୍ତ୍ତମାନ ସମୟରେ ଉପନିର୍ବାଚନ ରହିଛି ଏଠାରେ, ସେ ସମୟରେ ଆପଣ ଦେଖୁଥିବେ ବିଜେପିର ନିଶ୍ଚିତ ପକ୍ଷେ ଗୋଟେ ପାୱାର ଶୋ ଚାଲିଛି।
150 ବର୍ଷ, 150ତମ ଜନ୍ମ ଜୟନ୍ତୀରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଆମେ ସବୁ ବର୍ଷ ଅକ୍ଟୋବର 31 ତାରିଖ କରୁ। ଏଇଟା ବିଶେଷ ହେଉଛି 150 ବର୍ଷ, ସବୁ ବର୍ଷ ରନ୍ ଫର୍ ୟୁନିଟି କରାଯାଏ ଏବଂ ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆସିବା ପରେ ଦେଶବ୍ୟାପୀ ଇଏ 11-12 ବର୍ଷ ହେଲା ଏ କାର୍ଯ୍ୟକ୍ରମ ସବୁ ସ୍ତରରେ ହେଉଛି। ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ରନ୍ ଫର୍ ୟୁନିଟି ହେଉଛି। ଏ କାର୍ଯ୍ୟକ୍ରମ ଏ ବର୍ଷ ଆମେ ନୂଆପଡ଼ାରେ ଥିବା କାରଣରୁ ଏ ରନ୍ ଫର୍ ୟୁନିଟି ନୂଆପଡ଼ାରେ।
ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଦଳୀୟ ନେତା, ତୁଙ୍ଗ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ଯଦି ଆପଣ ଦେଖିବେ, ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବର୍ତ୍ତମାନ ୟୁନିଟି ଫର୍ ରନ୍ ଚାଲିଛି, ତାର ମୂଳ ଆଭିମୁଖ୍ୟ କ'ଣ?
ଆପଣ ଦେଖନ୍ତୁ, ୟୁନିଟି ଇନ୍ ଡାଇଭରସିଟି ହେଉଛି ଏଇଟା ଭାରତବର୍ଷର ସବୁଥିରୁ ବଡ଼ ବ୍ୟୁଟି ଏବଂ ରନ୍ ଫର୍ ୟୁନିଟି ସୂଚାଇଥାଏ ଯେ ଆମେ ଅକ୍ଟୋବର 31 ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଯେହେତୁ ନୂଆପଡ଼ାରେ ପ୍ରଥମ ଥର ପାଇଁ ଏଭଳି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ଏଥିରେ ସାମିଲ ହୋଇଛନ୍ତି, ଉପନିର୍ବାଚନ ଉପରେ ଏହାର ପ୍ରଭାବ କେମିତି ଦେଖୁଛନ୍ତି? ଏହାକୁ ନିର୍ବାଚନୀ ପ୍ରଚାର କୁହାଯାଇପାରିବ?
ନିଶ୍ଚିତ ଭାବରେ ରନ୍ ଫର୍ ୟୁନିଟି ଫର୍ ବିକାଶ, ଏଟା ହିଁ ଆମର ପ୍ରଥମ ମୁଦ୍ଦା ରହିବ ଏବଂ ଆର ଉପରେ ପ୍ରଭାବ ପଡ଼ିବ। ଆମେ ସମସ୍ତେ ମିଳିମିଶି ଆମେ ରାଜନୀତିକ ଦଳରୁ ଉର୍ଦ୍ଧ୍ୱରେ ରହିକିରି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରୁ ରହିକିରି ଭାରତୀୟ ଜନତା ପାର୍ଟିର ବିକାଶ ଧାରାକୁ ଆଗକୁ ନେବା, ଏଟା ହିଁ ଆମର।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର। ତେବେ ଚାଲନ୍ତୁ, ଆମ ସହିତ ଜଡ଼ିତ ଅଛନ୍ତି ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା। ଆଜ୍ଞା, ଆଜି ୟୁନିଟି ଫର୍ ରନ୍ ଚାଲିଛି,
ୟୁନିଟି ଫର ରନ୍ ନାହିଁ, ରନ୍ ଫର ୟୁନିଟି।
ରନ୍ ଫର୍ ୟୁନିଟି ଚାଲିଛି, ଏହାର ଉପନିର୍ବାଚନ ସହିତ ଏହାର କିଛି ସମ୍ପର୍କ ରହିଛି?
ଦେଶକୁ ଯୋଡ଼ିବା ପାଇଁ ଯୋଉ ଉଦ୍ୟମ କରିଥିଲେ ସ୍ୱର୍ଗତ ସର୍ଦ୍ଦାର ପଟେଲ, ତାଙ୍କ ଜନ୍ମ ଦିବସରେ ରନ୍ ଫର ୟୁନିଟି ନାଁରେ କାର୍ଯ୍ୟକ୍ରମ ଦେଶ ସାରା କରାଯାଉଛି।
ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ୟୁନିଟି ରନ୍ ଫର୍ ୟୁନିଟିରେ ସାମିଲ ହୋଇଛନ୍ତି ଏବଂ ଉପନିର୍ବାଚନ ସମୟରେ ଏଭଳି ଗୋଟେ ମଧ୍ୟ କୁହାଯାଇପାରେ, ଏ ସଂଯୋଗ ପଡ଼ିଥିବାରୁ ବିଜେପି ମଧ୍ୟ ତାର ପାୱାର ଶୋ କରୁଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।